Hello my dear friend, welcome to our BFA Education YouTube channel. ଆଉ ଆଜି ହେଉଛି ଆମର ଜିକେର ପାର୍ଟ ନମ୍ବର 2। ଆଉ ଯେନ୍ ବି ପାର୍ଟ ନମ୍ବର 1 ନାଇଁ ଦେଖି, ଯାଇକି ଦେଖିଦିଅ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆମେ 40ଟା ଇମ୍ପୋର୍ଟାଣ୍ଟ ଜିକେ ଆଉ 40ଟା ଜିକେ ସାଙ୍ଗେ ସାଙ୍ଗେ ମୁଁ ଇମ୍ପୋର୍ଟାଣ୍ଟ କିଛି ଆନାଲିସିସ୍ କରିଦେଇଛେ ଆଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆର୍ ଇଟା ଅଲରେଡ଼ି ଦେଖ, ଓଡ଼ିଶା ପୋଲିସ ହେଇଗଲା କିମ୍ବା ପିଓ ହେଇଗଲା, OSSC, SSC, BD, CT, କିଛି ବି ଏକ୍ଜାମ୍ ଦେଉଛ ତ ତାର୍ ଲାଗି ବହୁତ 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 ଇମ୍ପୋର୍ଟାଣ୍ଟ ରହେବା ହେଲା। ଓଡ଼ିଶାର କିଛି ବି ଏକ୍ଜାମ୍ ଦେଉଛ, ଇମ୍ପୋର୍ଟାଣ୍ଟ ରହେବା। ଆର୍ ଇତାର ସାଙ୍ଗେ ସାଙ୍ଗେ ମୁଇଁ ଜଷ୍ଟ କିଛି ଦିନ ପରେ ତୁମକୁ ସେଣ୍ଟ୍ରାଲ ଜିକେ ମଧ୍ୟ ପୁରା ଷ୍ଟାର୍ଟିଂରୁ କରିଦେମି କି ଷ୍ଟେଟ୍ ୱାଇଜ୍ ଷ୍ଟେଟ୍ ପୁରା ସବୁ ଜିକେ କଭର୍ କରିଦେମି ହେଲା। ଯଦି ଯିଏ ବି ଚ୍ୟାନେଲ୍କେ ନୂଆ ଆସିଛ ତ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅ। ଯିଏ ବି ତାମାନେ ପଢ଼ି ନାଇଁ ପାରାର, ଭଲସେ ଲାଙ୍ଗୁଏଜ୍ ବୁଝି ନାଇଁ ପାର, ତ ମୁଇଁ ଡାଇରେକ୍ଟ ଆମର ଲାଙ୍ଗୁଏଜ୍ରେ ମୁଇଁ କ୍ଲାସ୍ କରୁଛେଁ, ତ ବିନ୍ଦାସରେ ସେ ବୁଝିପାରବା। ତ ଜାଣମା ଆସ କି ଆଜି ନମ୍ବରରେ କାଣା ଅଛେ ଆଉ ଆଜି କାଣା କାଣା ସବୁ ଅଛି ଜାଣମା ଆସ। ତ କ୍ୱେଶ୍ଚନ୍ ନମ୍ବର 1ରୁ ମୁଁ ଷ୍ଟାର୍ଟ କରମି, ଚାଲ। ଦେଖ, 1 ନମ୍ବର କ୍ୱେଶ୍ଚନ୍ କାଣା ଅଛେ? 1 ନମ୍ବର କ୍ୱେଶ୍ଚନ୍ ପଚାରିছে କି ତାମାନେ how many Lok Sabha seat are present in Odisha? କି ଓଡ଼ିଶାରେ ଲୋକସଭା ସିଟ୍ କେତେଟା ଅଛି ବୋଲି ପଚାରିছে ହେଲା। ଓଡ଼ିଶାରେ କେତେଟା ଅଛି ସମସ୍ତେ ଜାଣିଛ। କେତେଟା ଅଛି ଲୋକସଭା ସିଟ୍ ଓଡ଼ିଶାରେ? କେତେଟା ଅଛି? 21ଟା ଅଛି ହେଲା। ଯଦି ପଚାରିଲା ଲୋକସଭା ସିଟ୍ ଓଡ଼ିଶାରେ କେତେଟା ଅଛି, ଇଏ 21ଟା ଅଛି। ଆଉ ଯଦି ପଚାରିଲା ସାର୍ ରାଜ୍ୟସଭା କେତେଟା ଅଛି ଓଡ଼ିଶାରେ, ରାଜ୍ୟସଭା ପଚାରିଲେ କେତେଟା ମାରବ? ରାଜ୍ୟସଭା ଅଛି 10ଟା। ଯଦି ପଚାରିଲା ଓଡ଼ିଶା ଆସେମ୍ବଲିରେ ଟୋଟାଲ୍ କେତେଟା ସିଟ୍ ଅଛି, ଯଦି ପଚାରିଲା ଲେଜିସ୍ଲେଟିଭ୍ ଆସେମ୍ବଲିରେ କେତେଟା ଅଛି, ଇଏ 147ଟା ସିଟ୍ ଅଛି। ଇଏ ତ ସମସ୍ତେ ନିହାତି ଭାବରେ ଜାଣିଥିବ। ବୁଝିହେଲା କି ନାହିଁ? ଯଦି ମୋତେ କ୍ୱେଶ୍ଚନ୍ ପଚାରିଲା କି ଯେନ୍ ଓଡ଼ିଶାର ଯେନ୍ ଆସେମ୍ବଲି ଅଛି, ଯେନ୍ ଓଡ଼ିଶାର ଆସେମ୍ବଲି ଅଛି ସେ କେନ୍ତାଟାରେ, ଇଏ ଧ୍ୟାନ ରଖ, ଇଏ ହେଉଛି unicameral, very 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 important question, unicameral। ବୁଝିଲା? ଆଚ୍ଛା, ଇନ ଗୋଟେ ହୋମୱାର୍କ ଦେମି ରେ, ଚାଲ ହୋମୱାର୍କ ରଖିଦିଅ କି ହୋମୱାର୍କ ଏଇଟା କି ତାମାନେ ଇଣ୍ଡିଆରେ ଏନ୍ତା କେତେଟା ଷ୍ଟେଟ୍ ଅଛେ ଯାହାକି ବାଇକ୍ୟାମେରାଲ ଷ୍ଟେଟ୍ ଅଛେ, ମୋତେ କମେଣ୍ଟ ବକ୍ସରେ ଜଣାବ ହେଲା। ଗଲାଥର ପ୍ରମୋଦ କୁମାର ବାଗ ଟାଇଗର ଯିଏକି ତାମାନେ ଆମର ହୋମୱାର୍କ କ୍ୱେଶ୍ଚନ୍ କମେଣ୍ଟରେ ରିପ୍ଲାଏ କରିଥିଲେ ହେଲା। ତ ମୁଇଁ ବି ଆଜି ରିକ୍ୱେଷ୍ଟ କରୁଛେଁ କି ତାମାନେ ଏଇ ଇଣ୍ଡିଆର ଯେତେଟା ବି ବାଇକ୍ୟାମେରାଲ ଷ୍ଟେଟ୍ ଅଛେ, ତ ଏ ବି କମେଣ୍ଟ ବକ୍ସରେ ଜଣେଇକି ଲେଖିବ। ଯିଏ ଲେଖିବ ତାର ନାମ ଡାଇରେକ୍ଟ ନେ ପ୍ରେଫରେନ୍ସ କରିବି ହେଲା। ଚାଲ ଜାଣବା ନେକ୍ସଟଟା କାଣା ଅଛି 2 ନମ୍ବରରେ। ଦେଖ, 2 ନମ୍ବରରେ କାଣା ଅଛି ରେ? 2 ନମ୍ବର ଅଛି କି ତାମାନେ ପଚାରିଛେ, according to the geographical area Odisha rank in India। ସେ ପଚାରିଛେ ଓଡ଼ିଶା ଇଣ୍ଡିଆରେ କେତେ ନମ୍ବର ର୍ୟାଙ୍କରେ ଅଛି, ଏରିଆ ୱାଇଜ୍ ପଚାରିଛେ ହେଲା। ଯଦି ପଚାରିଲା ଓଡ଼ିଶା ଇଣ୍ଡିଆ ଅପେକ୍ଷା କେତେ ନମ୍ବର ର୍ୟାଙ୍କରେ ଅଛି ଇଣ୍ଡିଆରେ, ଇଏ ଅଛେ କେତେ ଅଛି ରେ? ଇଏ ଅଛେ 9 ନମ୍ବର ର୍ୟାଙ୍କରେ ଅଛି। କେତେ ଅଛି ଇଏ? ଇଏ 9 ନମ୍ବର ର୍ୟାଙ୍କରେ ଅଛି। ବୁଝିଲା? କେତେଟା ଅଛି, କେତେ ନମ୍ବର ଅଛି ଇଏ? ଇଏ ଅଛି 9 ନମ୍ବର ର୍ୟାଙ୍କରେ ଅଛି। ବୁଝିଲା କି ନାଇଁ? ଇଏ 9 ନମ୍ବର ର୍ୟାଙ୍କରେ ଅଛି। ଯଦି ପଚାରିଲା ସାର୍ ପପୁଲେସନ୍ ୱାଇଜ୍ କେତେ ନମ୍ବର ଅଛି, ପପୁଲେସନ୍ ୱାଇଜ୍ ଇଏ 11 ନମ୍ବର ଅଛି ହେଲା। ପପୁଲେସନ୍ ଅଛି 11 ନମ୍ବର। ଆଉ ଏରିଆରେ କେତେ ନମ୍ବର ଅଛି? ଏରିଆରେ ଅଛି ଇଏ 9 ନମ୍ବର ଅଛି। ବୁଝିଲା କି ନାହିଁ? ନେକ୍ସଟ ଚାଲ। ଆଚ୍ଛା, ଯଦି ପଚାରିଲା କି ସାର୍ ଓଡ଼ିଶାର ଯେନ୍ ଏରିଆ ଅଛି କେତେ ଅଛି, ଦେଖ ଧ୍ୟାନ ରଖ, 155707 ସ୍କୋୟାର କିଲୋମିଟର ଏରିଆ ଅଛେ। ବୁଝିଲା କି ନାଇଁ? ଇନୁ ଆଉ ଗୋଟେ କ୍ୱେଶ୍ଚନ୍ ପଚରାବା, ଇ ଓଡ଼ିଶାର ଏରିଆ ଯେତେ ଅଛେ ସେମ୍ ଏରିଆ କେନ୍ କଣ୍ଟ୍ରିର ସମାନ ଅଛେ? ଇଏ ବାଂଲାଦେଶ, ବାଂଲାଦେଶ ସାଙ୍ଗେ ପୁରା ଇଏ ସେମ୍ ଅଛେ। ବୁଝିଲା ସାର୍? ବାଂଲାଦେଶ କାଣା ଇଏ ଗୋଟେ କଣ୍ଟ୍ରିରେ ହେଲା। ବାଂଲାଦେଶର କ୍ୟାପିଟାଲ କାଣା ରେ? ଢାକା। ଆଉ କରେନ୍ସି ଟାକା। ବୁଝିହେଲା? ଚାଲ ଜାଣମା ନେକ୍ସଟଟା କାଣା ଅଛି। ନେକ୍ସଟଟା କାଣା ଅଛି ଦେଖ, ଓଡ଼ିଶା ଇଷ୍ଟାବ୍ଲିଶ। ମୁଁ ଏଇଟା କାଲି ବି କହିଥିଲି କି ଓଡ଼ିଶାର ଇଷ୍ଟାବ୍ଲିଶ କେବେ ହେଇଥିଲା, କି ନେକ୍ସଟ PDF ବି ନେକ୍ସଟ ଭିଡ଼ିଓରେ ବି କହିଥିଲି କି ଓଡ଼ିଶା କେବେ ହେଇଥିଲା ଏଷ୍ଟାବ୍ଲିଶ। ଆମେ ସମସ୍ତେ ଜାଣିଛୁ କାଣା, ଇଏ 1 ଏପ୍ରିଲ 1936ରେ ହେଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଇ ଦିନକେ ଆମେ ଉତ୍କଳ ଦିବସ ବୋଲି ମଧ୍ୟ ମାନସୁଁ ଆଉ ଓଡ଼ିଶାର ଷ୍ଟେଟହୁଡ଼ ଡେ ବୋଲି ମଧ୍ୟ ମାନସୁଁ। ବୁଝିଲା କି ନାହିଁ? ଯଦି ପଚାରିଲା ଓଡ଼ିଶା କାହାନୁ ସେପାରେଟ୍ ହେଇଛି ରେ? ଓଡ଼ିଶା ବିହାରନୁ ସେପାରେଟ୍ ହେଇଛି ହେଲା। ଓଡ଼ିଶା ବିହାରନୁ ଇଏ ସେପାରେଟ୍ ହେଇଛେ। ବୁଝିଲା କି ନାହିଁ? ନେକ୍ସଟ ଜାଗା ଜାଣମା। ନେକ୍ସଟଟା କାଣା ଅଛି ଦେଖ। ନେକ୍ସଟଟା ଅଛି କି ତାମାନେ ଦ ବ୍ରାକିଷ୍ଟ ୱାଟର ଲେକ୍, କି ଖାରା ପାଣି ଜଳ ଯେନ୍ କହୁଛନ୍ ଝିଲ, କି ଦ ବ୍ରାକିସ୍ ୱାଟର ଲେକ୍ ଓଡ଼ିଶାରେ ଅଛି, ସେଟା କେନ୍ଟା ବୋଲି ପଚାରିଛେ। ଦେଖ, ବହୁତ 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 ଇମ୍ପୋର୍ଟାଣ୍ଟ କି ବ୍ରାକିସ୍ ୱାଟର ଲେକ୍ ସାର୍ କେନ୍ଟା ବୋଲି କ୍ୱେଶ୍ଚନ୍ ପଚାରିଛେ। ଇଏ ହେଇଯିବା ଚିଲିକା ଲେକ୍, ଇଏ ହେଇଯିବା ଚିଲିକା ଲେକ୍। ସାର୍, ଇ ଚିଲିକା ଲେକ୍ କାଣା ସାର୍? ଦେଖ, ଇ ଚିଲିକା ହେଉଛି ଓଡ଼ିଶାର, ଇଏ ହେଉଛି ଓଡ଼ିଶାର ସବୁନୁ ଲାର୍ଜେଷ୍ଟ ଲେକ୍। ଇଏ ହେଉଛି ଓଡ଼ିଶାର ସବୁନୁ କାଣା ଲାର୍ଜେଷ୍ଟ ଲେକ୍। ଯଦି ପଚାରିଲା ସାର୍ ଆର୍ କାଣା ସାର୍, ଇଏ ହେଉଛି।
ଦେଖ, ଯଦି ପଚାରିଲା ଚିଲିକା କେନ୍ ଅଛେ ପଚରାବା, ଚିଲିକା ଦେଖ ଓଡ଼ିଶାରେ ତିନିଟା ଡିଷ୍ଟ୍ରିକ୍ଟରେ ଅଛେ। ମୁଇଁ ତୁମକୁ ସେଣ୍ଟ୍ରାଲ ଜିକେ ନାଇଁ କହିବାର୍, ନାଇଁ ତ ଚିଲିକାର ସେଣ୍ଟ୍ରାଲ ହିସାବରେ କହିଦେତି ହେଲା। ତ ମୁଇଁ ଓଡ଼ିଶାରେ କହୁଛେ ଖାଲି ବାସ୍। ସେଣ୍ଟ୍ରାଲ ଜିକେ ନେକ୍ସଟ କରମି, ୱେଟ୍ କର, ଧୈର୍ଯ୍ୟ ଧର। କି ସାର୍, ଚିଲିକା କେନ୍ କେନ୍ ଅଛି? ଚିଲିକା ଦେଖ, ଏକରେ ଗଞ୍ଜାମରେ ଅଛେ, ଦୁଇରେ ପୁରୀ ଡିଷ୍ଟ୍ରିକ୍ଟରେ ଅଛେ, ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛେ, ହେଲା କି ନାଇଁ? ଇଏ ତିନିଟା ଡିଷ୍ଟ୍ରିକ୍ଟରେ ଅଛେ କାଣା ଆମର ଚିଲିକା ଲେକ୍। ଯଦି ପଚାରିଲା ସ୍ପେସିଫିକ୍ ବା ଅଧିକା କେନ୍ ଜାଗାରେ ଅଛି ଲାଗିକିରି, ଇଏ ଗଞ୍ଜାମରେ ଅଧିକାଂଶ ଲାଗିକିରି ଅଛେ। ବୁଝିଲା କି ଏତେ ବୁଝିଲା? ଆଉ ଗୋଟେ କ୍ୱେଶ୍ଚନ୍, ଯଦି ପଚାରିଲା ଚିଲିକା ଲେକ୍ ସାର୍ ଇଏ କେନ୍ ରିଭର ଉପରେ ଅଛି ସାର୍? କେନ୍ ରିଭର ଉପରେ? ଇଏ ଚନ୍ଦ୍ରଭାଗା। କାଣା ମାରବାର? ଇଏ ଚନ୍ଦ୍ରଭାଗା ନଦୀ ମାରବ। ବୁଝିଲା କି ନାଇଁ? ଭେରି ଗୁଡ୍, ଇମ୍ପୋର୍ଟାଣ୍ଟ। ଚାଲ ନେକ୍ସଟଟା ସାର୍, ନେକ୍ସଟଟା କାଣା ଅଛି ଦେଖ କି ସନ୍ ଟେମ୍ପଲ୍ କୋଣାର୍କ। କାଣା ପଚାରିଛେ? The Konark Sun Temple location କେନ୍ ଅଛେ ବୋଲି ପଚାରିଛେ କି କେନ୍ ଡିଷ୍ଟ୍ରିକ୍ଟରେ ଅଛେ। ସମସ୍ତେ ଜାଣିଛୁ କି ସନ୍ ଟେମ୍ପଲ୍ କୋଣାର୍କ କେନ୍ ଅଛେ? ଇଏ ପୁରୀ ଡିଷ୍ଟ୍ରିକ୍ଟରେ ଅଛେ। ବୁଝିଲା କି ନାଇଁ? ଇ ସନ୍ ଟେମ୍ପଲ୍ ଯଦି ପଚାରିଲା ସାର୍ ଇଷ୍ଟାବ୍ଲିଶ କେବେ ଥିଲା? ଇଏ ଥିଲା 1250ରେ ଥିଲା। ଯଦି ସେଞ୍ଚୁରୀ ପଚାରିଲା ତ ଇଏ 13 ସେଞ୍ଚୁରୀ ମାରିଦେବ, ହେଲା, 13 ସେଞ୍ଚୁରୀ ମାରବ। ଯଦି ପଚାରିଲା ସାର୍ ଏଇଟା ତିଆରି କିଏ କରିଥିଲା ରେ? ଲାଙ୍ଗୁଡ଼ା ନରସିଂହ ଦେବ ୱାନ୍ ତିଆରି କରିଥିଲେ। ବୁଝିଲା କି ନାଇଁ? ଆଚ୍ଛା, ଇ ସନ୍ ଟେମ୍ପଲ୍ କୋଣାର୍କ, ଇ ସନ୍ ଟେମ୍ପଲ୍ କୋଣାର୍କ କାହିଁ ଜାଣିଛ? ଗୋଟେ ୟୁନେସ୍କୋରେ ପାଇଛେ ଇଏ, ହେଲା, ୟୁନେସ୍କୋରେ ପାଇଛେ। କେବେ ପାଇଥିଲା ଇଏ? 1984ରେ ପାଇଛେ, ହେଲା, 1984ରେ ପାଇଛେ। ଇ ସନ୍ ଟେମ୍ପଲ୍କେ ଆମେ ବ୍ଲାକ୍ ପଗୋଡ଼ା ବୋଲି ମଧ୍ୟ କହିସୁଁ। କାଣା କହିସୁଁ? ବ୍ଲାକ୍ ପଗୋଡ଼ା ବୋଲି ମଧ୍ୟ କହିସୁଁ। ବୁଝିଲା କି ନାଇଁ? ଚାଲ ନେକ୍ସଟ ଚାଲ। ନେକ୍ସଟଟା କାଣା ଅଛି? Which of the following national park is largest in Odisha? କି ଓଡ଼ିଶାର ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ କେନ୍ଟା? ସମସ୍ତେ ଜାଣିଛ କି ଇଏ ହେଇଯିବା ଶିମିଳିପାଲ ନ୍ୟାସନାଲ୍ ପାର୍କ। ଓଡ଼ିଶାରେ ଦୁଇଟା ନ୍ୟାସନାଲ୍ ପାର୍କ ଅଛି, ଗୋଟେ ହେଇଗଲା ଶିମିଳିପାଲ ନ୍ୟାସନାଲ୍ ପାର୍କ ଆଉ ଦୁଇ ନମ୍ବର ହେଇଗଲା କାଣା ଭିତରକନିକା ନ୍ୟାସନାଲ୍ ପାର୍କ। ଇ ଶିମିଳିପାଲ ନ୍ୟାସନାଲ୍ ପାର୍କ ସାର୍ କେନ୍ ଅଛେ? ଇଏ ଅଛି ମୟୂରଭଞ୍ଜରେ ଅଛି। ସରି, ବାଇ ମିଷ୍ଟେକ୍ ମୁଇଁ ଭୁଲି ଯାଇଥିଲି ଫ୍ଲାଇଟ୍ ମୋଡ଼ କଲା ଲାଗି, ଫୋନ୍ରେ ପଳେଇ ଆସିଲା, ଚଳବା। ଚାଲ, କାଣା ପଡ଼ିଛି ଆମକୁ କି ଓଡ଼ିଶାର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ସାର୍ ଆମେ ଜାଣିଛୁ ଶିମିଳିପାଲ ନ୍ୟାସନାଲ୍ ପାର୍କ। ସାର୍ ଇଏ କେନ୍ ଅଛେ? ଇଏ ଅଛେ ମୟୂରଭଞ୍ଜରେ ଅଛେ, ହେଲା। କେନ୍ ଅଛେ ଇଏ? ଇଏ ଅଛି ମୟୂରଭଞ୍ଜରେ ଅଛେ। ଯଦି ପଚାରିଲା କେନ୍ ରିଭର ଉପରେ ଅଛେ, ରିଭର ଯଦି ପଚାରିଲେ ମାରବ କାଣା? ଇଏ ବୁଢ଼ା ବଳଙ୍ଗ ରିଭର ମାରବ, ବୁଝିଲା? ଇଏ ବୁଢ଼ା ବଳଙ୍ଗ ରିଭର ମାରବ, ବୁଝିଲା କି ନାହିଁ? ଚାଲ ନେକ୍ସଟଟା ଚାଲ ସାର୍। ନେକ୍ସଟଟା କାଣା ଅଛି ଦେଖ। ନେକ୍ସଟଟା ଏଇନେ କାଣା ଅଛି ଦେଖ। ନେକ୍ସଟଟା ଅଛି କି dash is the largest river in Odisha, sixth largest in India. କି ଦେଖ, ସେ ପଚାରେ ଇ ଭିତରୁ କେନ୍ ନଦୀ ଯେ କି ଓଡ଼ିଶାର ସବୁଠୁ ବଡ଼ ନଦୀ ଆଉ ସେ ଇଣ୍ଡିଆରେ 6 ନମ୍ବର ବଡ଼ଟା ମଧ୍ୟ। ତ ସମସ୍ତେ ଜାଣିଛୁ କ'ଣ ଆମର ଇଏ ମହାନଦୀ ମାରବ, ହେଲା। ମହାନଦୀ ହେଇଯିବା ଯେ କି ଓଡ଼ିଶାର ବଡ଼ଟା ଆର୍ ଇଣ୍ଡିଆ ରେସ୍ପେକ୍ଟରେ ଇ ସିକ୍ସ ଲାର୍ଜେଷ୍ଟ ରିଭର। ବୁଝିଲା କି ନାହିଁ? ଯଦି ରିଭର ପଚାରିছে ମହାନଦୀ ସାର୍ ଏ କେନୁ ବାହାରିছে? ଯଦି ପଚାରିଲା ଅରିଜିନେଟେଡ଼, ଯଦି ପଚାରିଲା ମହାନଦୀର, ଇଏ କାଣା ମାରବ? ଇଏ ମାରବ ସିହାବା ହିଲ୍। କାଣା ମାରବ? ଇଏ ମାରବ ସିହାବା ହିଲ୍ ମାରବ, ହେଲା। ସିହାବା ହିଲ୍, ଧାମତରାଇ ଡିଷ୍ଟ୍ରିକ୍ଟ, ଛତିଶଗଡ଼। ବୁଝିଲା କି ନାହିଁ? କେନ ମାରବ ଇଏ? ସିହାବା ଡିଷ୍ଟ୍ରିକ୍ଟ ସରି, ସିହାବା ହିଲ୍, ଧାମତରାଇ ଡିଷ୍ଟ୍ରିକ୍ଟ, ଛତିଶଗଡ଼ରୁ ମାରବ। ବୁଝିଲା କି ନାହିଁ? ଇ ଦେଖ ମହାନଦୀ ଯଦି ପଚାରିଲା ମହାନଦୀର ଟୋଟାଲ ଲେନ୍ଥ, ଇଏ ହେଇଯିବ 857 କିଲୋମିଟର କିମ୍ବା 858 କିଲୋମିଟର, ଯେନ୍ଟା ହେଲେ ତୁମକୁ ଅପସନ୍ରେ ଗୋଟେ ହିଁ ଦେଖିବାର୍କେ ମିଲବା। ବୁଝିଲା କି ନାହିଁ? ତ 857 ବା 58 କିଲୋମିଟରରୁ ଓଡ଼ିଶା କେତେ ୟୁଜ୍ କରୁଛେ? ଯଦି ପଚାରିଲା ଓଡ଼ିଶା କେତେ ୟୁଜ୍ କରୁଛେ, ଓଡ଼ିଶା ମାତ୍ର 493 କିଲୋମିଟର। ଓଡ଼ିଶା ମାତ୍ର 493 କିଲୋମିଟର ୟୁଜ୍ କରୁଛେ। ବୁଝିହେଲା କି ନାହିଁ? ଚାଲ, ମୁଇଁ ଯହନ୍ ଡିସ୍କସ୍ ନାଇଁ କରେ, କାରଣ ଓଡ଼ିଶାର ରିଭର ସିଷ୍ଟମ୍ ମୁଇଁ ତୁମକୁ ଏକ୍ସଟ୍ରା ଗୋଟେ କ୍ଲାସ୍ କରିଦେବି। ବୁଝିହେଲା କି ନାହିଁ? ଚାଲ ନେକ୍ସଟଟା ଚାଲ କର୍ମା। ସାର୍ ନେକ୍ସଟଟା କାଣା ଅଛି? ନେକ୍ସଟଟା ପଚାରୁଛି କି dash is a traditional dance of Odisha. କି କେନ୍ଟା ଗୋଟେ ଓଡ଼ିଶାର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ବୋଲି ପଚାରିছে। ଦେଖ, କଥକ ଅଛେ, କୁଚିପୁଡ଼ି ଅଛେ, ଛଉ ଅଛେ ଆର୍ କଥକଳି ଅଛେ। ମୁଇଁ ଯଦି କହିମି କି କଥକ, ସାର୍ କଥକ ତ ଦେଖ, କଥକ ତ ଗୋଟେ କ୍ଲାସିକାଲ ଡ୍ୟାନ୍ସଟେ ଅଛେ, ହେଲା କି ନାଇଁ? ଏ ତ ଟ୍ରାଡ଼ିସନାଲ୍ ନୁହେଁ ସେ। କୁଚିପୁଡ଼ି ଯେନ୍ଟାକି ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ଆମେ ସବୁ ଜାଣିଛୁ। କଥକଲି ଆମେ ସବୁ ଜାଣିଛୁ, ଏ ବି ଗୋଟେ କ୍ଲାସିକାଲ ଡ୍ୟାନ୍ସ। ତ ବାକି ବଞ୍ଚିଲା କେନ୍ଟା? ବାକି ରହିଗଲା କେନ୍ଟା? ବାକି ରହିଗଲା ଆମର ଛଉ ଡ୍ୟାନ୍ସ। ଇଏ ହେଉଛି କାଣା ଗୋଟେ ଫୋକ୍ ଡ୍ୟାନ୍ସ ବା ଟ୍ରାଡ଼ିସନାଲ୍ ଡ୍ୟାନ୍ସ। ସାର୍ ଇ ଛଉ କେନଟା ସାର୍? ଇଏ ହେଉଛି ମୟୂରଭଞ୍ଜର ଫୋକ୍ ଡ୍ୟାନ୍ସ। ବୁଝିଲା କି ନାହିଁ? ତ ନେକ୍ସଟ ଚାଲ। ଆଚ୍ଛା, ସେମ୍ କ୍ୱେଶ୍ଚନ୍ ଯଦି କ୍ଲାସିକାଲ ଡ୍ୟାନ୍ସ ପଚାରୁଛେ ସାର୍, ଓଡ଼ିଶାର ଗୋଟେ କ୍ଲାସିକାଲ ଡ୍ୟାନ୍ସ ଅଛି, ତା ନାଁ କାଣା ସାର୍? ସେ ହେଇଯିବା ଓଡ଼ିଶୀ, ସେ ହେଇଯିବା ଓଡ଼ିଶୀ। ଓଡ଼ିଶୀ ଫେମସ୍ ଡ୍ୟାନ୍ସର କିଏ ହେଇଗଲେ? କେଲୁଚରଣ ପଟ୍ଟନାୟକ ହେଇଯିବା, ସଂଯୁକ୍ତା ପାଣିଗ୍ରାହୀ ହେଇଯିବା, ସୋନାଲ ମାନସିଂ ହେଇଯିବା, ଏସବୁ ଫେମସ୍ ଓଡ଼ିଶୀ ଡ୍ୟାନ୍ସର। ବୁଝିହେଲା କି ନାହିଁ? ଇନୁ ଆଉ ଗୋଟେ କ୍ୱେଶ୍ଚନ୍ ପଚରାବା କି ଯେନ୍ ମାନେ ଓଡ଼ିଶୀ ଡ୍ୟାନ୍ସ କରସନ୍, ତାଙ୍କୁ ଆମେ କାଁ ବୋଲି କହେସୁଁ? ତାଙ୍କୁ ଆମେ ମହରୀ ବୋଲି କହେସୁଁ, ତାଙ୍କୁ ଆମେ ମହରୀ ବୋଲି କହେସୁଁ। ଆଉ ଗୋଟେ ପୁରା ହିଡ଼େନ୍ ପଏଣ୍ଟ କହିମି, very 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 important hidden point। Sir କହୁନ୍। ଦେଖ, ଓଡ଼ିଶୀ ଡ୍ୟାନ୍ସ ଯଦି ପଚରା, ଓଡ଼ିଶୀ ଡ୍ୟାନ୍ସରେ କେତେଟା ପାଦ ଅଛି? ଇଏ ବି ଇମ୍ପୋର୍ଟାଣ୍ଟ ହେଲା। ଓଡ଼ିଶୀ ଡ୍ୟାନ୍ସରେ କେତେଟା ପାଦ ଅଛି? ଧ୍ୟାନ ରଖ, ପାଞ୍ଚଟା ପାଦ ଅଛି। ମୁଇଁ ପାଞ୍ଚଟା ନାଇଁ କହେ, ଜଷ୍ଟ ଲାଷ୍ଟଟା ଆର୍ ଫାର୍ଷ୍ଟଟା କହୁଛେ। ଯଦି ପଚାରିଲା ପ୍ରଥମ ପାଦ କାଣା ସାର୍, ଫାର୍ଷ୍ଟ ପାଦ କାଣା ସାର୍? ଇଏ ମଙ୍ଗଳାଚରଣ, ଇଏ ମଙ୍ଗଳାଚରଣ। ଯଦି ପଚାରିଲା ଲାଷ୍ଟ ପାଦ କାଣା ସାର୍? ମୋକ୍ଷ, ମୋକ୍ଷ ହେଇଯିବା, ମୋକ୍ଷ ଯାହା ହେଲା। ବୁଝିହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାଲ, 9 ନମ୍ବର କାଣା ଅଛି? 9 ନମ୍ବର କାଣା ଅଛି? ଇଏ ପଚାରିଛେ, dash is a deep water natural harbour in India, east coast Odisha. କି ଇଣ୍ଡିଆର ଇଷ୍ଟରେ ଅଛେ, କିନ୍ତୁ କେନ୍ ଅଛେ? ଓଡ଼ିଶାରେ ଅଛେ। ସେ ଯିବା କିଏ? ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ କେନ୍ ନଦୀ ଉପରେ ଅଛେ ଇଏ? ଇଏ ମହାନଦୀ ଉପରେ ଅଛେ, ହେଲା। ପାରାଦୀପ ପୋର୍ଟ କେନ୍ ନଦୀରେ ଅଛେ ଇଏ? ଇଏ ମହାନଦୀ ଉପରେ ଅଛେ। ଯଦି ପଚାରିଲା ପାରାଦୀପ ପୋର୍ଟ ସାର୍, ପାରାଦୀପ ପୋର୍ଟ କେନ୍ ଡିଷ୍ଟ୍ରିକ୍ଟରେ ଅଛେ ଇଏ? ଇଏ ହେଇଯିବା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛେ। ଇଏ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲ, ନେକ୍ସଟଟା ଦେଖ। ନେକ୍ସଟଟା କାଣା ଅଛେ? ନେକ୍ସଟଟା ପଚାରିছে କି what is the literacy rate Indian state of Odisha? କି ଓଡ଼ିଶାର ଲିଟରେସି ରେଟ୍ କେତେ ବୋଲି ପଚାରିଛେ। ଯଦି ଲିଟରେସି ରେଟ୍ ପଚାରିଥିବ, ଇଏ 2011 ସେନ୍ସସ୍କେ ନେଇକରି ହିଁ କ୍ୱେଶ୍ଚନ୍ ଆସବା। ତ 2011ରେ ଓଡ଼ିଶାର ଲିଟରେସି ରେଟ୍ ଇଏ କେତେ ଥିଲା ରେ? ଇଏ 72.9 ଥିଲା, ହେଲା, 72.9 ଥିଲା। ଯଦି ପଚାରିଲା ଲିଟରେସିର ଅଧିକା କେନ୍ ଅଛେ ଇଏ, ମୋତେ ଦେଖ, ଛାଡ଼, ମୁଇଁ ଓଡ଼ିଶା ସେନ୍ସସ୍ ତୁମକୁ କହିଦେବି, ହେଲା। ଓଡ଼ିଶାର ସେନ୍ସସ୍ ଗୋଟେ ଦିନ କ୍ଲାସ୍ ନେଇଯିବି, ହେଲା। ନେକ୍ସଟଟା, କାରଣ ଟାଇମ୍ ତ କମ୍ ରହୁଛି, ଦେଖୁଛ। ଏକର୍ଡ଼ିଂ ଟୁ ପପୁଲେସନ୍, ମୁଇଁ ଉପରେ କହିଥିଲି, ମନେ ଅଛି ରେ? ପପୁଲେସନ୍ ୱାଇଜ୍ ଓଡ଼ିଶା କେତେ ନମ୍ବର ବୋଲି ପଚାରିଛି। ସେନେ କାଣା ଥିଲା? Area wise. ଏରିଆ ୱାଇଜ୍ ପଚାରିଲେ କେତେ ମାରବ? 9 ନମ୍ବର ମାରବ। ଆର୍ ପପୁଲେସନ୍ ଯଦି ପଚାରିଲା ବୋଲେ ଇଏ ମାରବ 11 ନମ୍ବର ମାରବ। ବୁଝିଲା? ନେକ୍ସଟଟା ଚାଲ। ନେକ୍ସଟଟା କାଣା ଅଛି ଦେଖ। ନେକ୍ସଟଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି on which river the Hirakud Dam built? Hirakud ନଦୀ, ହୀରାକୁଦ ଡ୍ୟାମ୍ଟା କେନ୍ ନଦୀ ଉପରେ ଅଛି ପଚାରିଛି, ହେଲା। ଇଏ ଯିବା ମହାନଦୀ। ବୁଝିଲା କି ନାହିଁ? ହୀରାକୁଦ ଇଏ ହେଉଛି ପୁରା ଲଙ୍ଗେଷ୍ଟ ଡ୍ୟାମ୍, ଇଏ ହେଉଛି ପୁରା longest dam in the world। ପୁରା ୱାର୍ଲଡର ପୁରା ଲଙ୍ଗେଷ୍ଟ ଡ୍ୟାମ୍ ଯଦି ପଚାରିଲା କେନ୍ଟା ମାରବ? ଇଏ ହୀରାକୁଦ ଡ୍ୟାମ୍ ମାରବ। ବୁଝିଲା କି ନାହିଁ? ଦେଖ, ଏଇ ହୀରାକୁଦ ଡ୍ୟାମ୍ ଯଦି ପଚାରିଲା ସାର୍, ହୀରାକୁଦ ଡ୍ୟାମ୍ର ଲେନ୍ଥ ପଚରାବା ସାର୍, ଲେନ୍ଥ କେତେ ଅଛି ପଚରାବା, କି ତାମାନେ ପଚରାବା କେତେ ହାଇଟ୍ ଅଛି ପଚରାବା, ହୀରାକୁଦ ଡ୍ୟାମ୍ କେବେ ତିଆରି ହେଇଥିଲା ପଚରାବା, ବହୁତ କିଛି ପଚରାବା। ତ ତାର ବି ଡିଟେଲ୍ସ କହିଦେମି, କାରଣ ଟାଇମ୍ ତ ବହୁତ ପଳଉଛେ, ମୁଇଁ ଜହ ଆନାଲିସିସ୍ ନାଇଁ କରେ, ହେଲା। ନେକ୍ସଟ ଚାଲ। ନେକ୍ସଟ 13 ନମ୍ବର କାଣା ଅଛି? 13 ନମ୍ବର ପଚାରିଛି କି in which year Sun Temple Konark was UNESCO? ମନେ ଅଛି ରେ? ଏ ଦେଖ କି ସନ୍ ଟେମ୍ପଲ୍ କୋଣାର୍କ ୟୁନେସ୍କୋରେ କେବେ ପାଇଥିଲା ପଚାରିছে। ମୁଇଁ ଜଷ୍ଟ ତୁମକୁ ଉପରେ କହିଥିଲି କି ସନ୍ ଟେମ୍ପଲ୍ କୋଣାର୍କ 1984ରେ ଇଏ ୱାର୍ଲଡ ୟୁନେସ୍କୋ ସାଇଟ୍ରେ ଇଏ ପାଇଥିଲା। କେନ୍ ଅଛେ ଇଏ? ପୁରୀରେ ଅଛେ କୋଣାର୍କ ଟେମ୍ପଲ୍। ବୁଝିଲା କି ନାଇଁ? ଆମେ ଯାହାକି ବ୍ଲାକ୍ ପଗୋଡ଼ା ବୋଲି ମଧ୍ୟ କହେସୁଁ। ବୁଝିଲା କି ନାଇଁ? ନେକ୍ସଟ ଚାଲ ସାର୍। ନେକ୍ସଟଟା କାଣା ଅଛି ରେ? ନେକ୍ସଟଟା ଅଛି କି which animal which which sorry which is the state animal of Odisha? କି ଓଡ଼ିଶାର ଷ୍ଟେଟ୍ ଆନିମଲ୍ କେନ୍ଟା ବୋଲି ପଚାରିଛେ। ଦେଖ, ଯଦି ପଚାରିଲା ଓଡ଼ିଶାର ଷ୍ଟେଟ୍ ଆନିମଲ୍ ସାର୍, ଇଏ ତ ହେଇଯିବା ସମର ଡିର୍ ହେଇଯିବା, ଡିଅର୍। ଯଦି ପଚାରିଲା ଷ୍ଟେଟ୍ ବାର୍ଡ଼ ପଚାରିଲା, ତ ଇଏ ମାରବ କାଣା? ଇଣ୍ଡିଆନ୍ ରୋଲର ମାରବ, ନାଇଁ ତ ବ୍ଲୁ ଜୁଏଲ୍, ବୋଥ୍ ଆର୍ ସମାନ, ହେଲା। ଇଣ୍ଡିଆନ୍ ରୋଲର ବି ହେଇପାରବା ଆଉ ବ୍ଲୁ ଜୁଏ ମଧ୍ୟ ବି ହେଇପାରବା। ବୁଝିଲା କି ନାଇଁ? କି କହିଦେବି ସବୁ କୁହ। ଚାଲ ସାର୍, ଆପଣ କହିଦଉନ୍। ଆନିମଲ୍ ପଚାରିଲା ତ ମାରବ ସମର ଡିର୍, ବାର୍ଡ଼ ପଚାରିଲା ତ ମାରବ କାଣା? ଇଣ୍ଡିଆନ୍ ରୋଲର, ନାଇଁ ତ ବ୍ଲୁ ଜୟ। ଯଦି ପଚାରିଲା ସାର୍, ମନେକର ଫ୍ଲାୱାର ପଚରାବା ସାର୍, ଓଡ଼ିଶାର ଫ୍ଲାୱାର, ଇଏ ଅଶୋକା ମାରବ। କାଣା ମାରବ? ଇଏ ଅଶୋକା ମାରବ। ଯଦି ପଚାରିଲା ମନେକର ଫ୍ରୁଟ୍ ପଚରାବା କି ଓଡ଼ିଶାର ଷ୍ଟେଟ୍ ଫ୍ରୁଟ୍ କାଣା? ଇଏ ମ୍ୟାଙ୍ଗୋ ମାରବ। କାଣା ମାରବ? ଇଏ ମ୍ୟାଙ୍ଗୋ କିମ୍ବା ଜ୍ୟାକ୍ ଫ୍ରୁଟ୍, କିମ୍ବା ଜ୍ୟାକ୍ ଫ୍ରୁଟ୍। ତାପରେ ଦେଖ, ଇନେ ପଚରା ଆମର ଫିସ୍ ପଚରାବା, ଓଡ଼ିଶାର ଷ୍ଟେଟ୍ ଫିସ୍ କାଣା ହେଇଯିବା? ମହାନଦୀ ମେସର। କାଣା ହେଇଯିବା ଇଏ? ମହାନଦୀ ମେସର ହେଇଯିବା। ବୁଝିଲା କି ନାହିଁ? ଯଦି ଆରେ ପଚାରିଲା ଓଡ଼ିଶାର ଷ୍ଟେଟ୍ ସଙ୍ଗ ପଚରାବା, ଯଦି ପଚାରିଲା କି ଓଡ଼ିଶାର ଷ୍ଟେଟ୍ ସଙ୍ଗ କାଣା ହେଇଯିବାରେ? ଇଏ ହେଇଯିବା କାଣା? ବନ୍ଦେ ଉତ୍କଳ ଜନନୀ। କାଣା ହେଇପାରେ? ବନ୍ଦେ ଉତ୍କଳ ଜନନୀ। ବୁଝିଲା କି ନାହିଁ? ଚାଲ ନେକ୍ସଟଟା ଚାଲ। ନେକ୍ସଟଟା ଦେଖ, ଲିଟରେସି ରେଟ୍। ମୁଇଁ ଜଷ୍ଟ ଉପରେ କହିଥିଲି, ଲିଟରେସି ରେଟ୍ କେତେ ଅଛି? ଇଏ 72.9 ଅଛି। ନେକ୍ସଟଟା 16 ନମ୍ବର କାଣା ପଚାରି ଦେଖ। 16 ନମ୍ବର ପଚାରିଛେ କି on which river Mandira Dam built? ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ମନ୍ଦିରା ଡ୍ୟାମ୍ କେନ୍ ନଦୀ ଉପରେ ଅଛି ପଚାରିଛେ। ଶଙ୍ଖ ନଦୀ, ଯମୁନା ନଦୀ, ସିନ୍ଧ ନଦୀ, ନନ୍ ଅଫ୍ this. ଇଏ ଯମୁନା ନଦୀ ହେଇଯିବା ହେଲା, ସରି, ଶଙ୍ଖ ନଦୀ ହେଇଯିବା, ସରି, ଶଙ୍ଖ ନଦୀ। ବୁଝିଲା କି ନାହିଁ ସାର୍? ଇ ମନ୍ଦିରା ଡ୍ୟାମ୍ କେନ୍ ଅଛେ? ଇଏ ହେଉଛି ରାଉରକେଲା ସୁନ୍ଦରଗଡ଼ରେ ଅଛି ହେଲା। ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଇଏ ଅଛେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଝିଲା କି ନାହିଁ? ନେକ୍ସଟଟା କାଣା ପଚାରେ ଦେଖ। ନେକ୍ସଟ ପଚାରିଛି କି the Baisipalli Wildlife Sanctuary କେନ୍ ଅଛେ ପଚାରିছে। ଆରେ, ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସମସ୍ତେ ଜାଣିଛ କେନ୍ ଅଛେ ଇଏ? ଇଏ ନୟାଗଡ଼ରେ ଅଛି ହେଲା। କେନ୍ ନଦୀ ଉପରେ ଅଛି ଇଏ? ମହାନଦୀ ଉପରେ ଅଛି, ମହାନଦୀ ଉପରେ ଅଛି। ବୁଝିଲା କି ନାହିଁ? ନେକ୍ସଟ ଚାଲ। ନେକ୍ସଟଟା କାଣା ଅଛି ଦେଖ। ଦ ଭିତରକନିକା ନ୍ୟାସନାଲ୍ ପାର୍କ କେନ୍ ଅଛେ ପଚାରିছে। ମୁଇଁ ଉପରେ କହିଥିଲି, ମନେ ଅଛି? Bhitarkanika National Park, one of the largest national park in Odisha. ଏ ଓଡ଼ିଶାର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ କେନ୍ ଓଡ଼ିଶାର କେନ୍ ଜାଗାରେ ଅଛି? ଓଡ଼ିଶାର ମୟୂରଭଞ୍ଜରେ ଅଛି। ଓଡ଼ିଶାର ମୟୂରଭଞ୍ଜରେ ଅଛି। ସାର୍, ଇ ନ୍ୟାସନାଲ୍ ପାର୍କ ଯଦି ପଚାରିଲା, ଇଷ୍ଟାବ୍ଲିଶ କେବେ ହେଇଥିଲା? 1980ରେ ହେଇଥିଲା। ସାର୍, ଭିତରକନିକା ନ୍ୟାସନାଲ୍ ପାର୍କ ଫେମସ୍ କାଁ ଥିଲା କି? ଇଏ ଟାଇଗର ଲାଗି ଫେମସ୍। କେନ୍ ନଦୀ ଉପରେ ଅଛି ଇଏ? ବୁଢ଼ାବଳଙ୍ଗ ନଦୀ ଉପରେ ଅଛି। କେନ୍ ଅଛି ଇଏ? ବୁଢ଼ାବଳଙ୍ଗ ନଦୀ ଉପରେ ଅଛି। ନେକ୍ସଟଟା 19 ନମ୍ବର କାଣା ପଚାରିছে ଦେଖ କି what is the former capital of Odisha? ଓଡ଼ିଶାର ପ୍ରଥମ କ୍ୟାପିଟାଲ କାଣା ବୋଲି ପଚାରିছে। ଇଏ କାଣା ହେବା? ଏବେ ତ ଅଛି ଭୁବନେଶ୍ୱର। କାଣା ଥିଲା ଆଗରୁ? ଆଗରୁ ଥିଲା କଟକ ଥିଲା। ବୁଝିଲା କି ନାହିଁ? କଟକ ଥିଲା ଫର୍ମର କ୍ୟାପିଟାଲ। ବୁଝିଲା କି ନାହିଁ? ସିଫ୍ଟ କେବେ ହେଲା ସାର୍? 1948ରେ ସିଫ୍ଟ ହେଲା। ବୁଝିଲା? ହରେକୃଷ୍ଣ ମହତାବଙ୍କ ସମୟରେ ଇଏ ସିଫ୍ଟ ହେଲା। ବୁଝିହେଲା? ଯଦି ୟାର PDF ଚାହୁଁଛ, ତ ମୁଇଁ PDF ମଧ୍ୟ ଟେଲିଗ୍ରାମରେ ସେଣ୍ଡ କରିଦେମି। ଟେଲିଗ୍ରାମରେ ଡେଲି 200ରୁ 300 କୁଇଜ୍ ରହୁଛି, ଯାଇକି ଟେଲିଗ୍ରାମ ଜଏନ୍ କରିଦିଅ। ବୁଝିଲ? ନେକ୍ସଟଟା କାଣା ଅଛି ଦେଖ। ନେକ୍ସଟଟା ପଚାରୁଛି କି which state is the west of Odisha? କି ଓଡ଼ିଶାର ୱେଷ୍ଟରେ କାଣା ଅଛି? ଚାଲ, ଆମେ ତୁମକୁ ଡିସ୍କସ୍ କରୁଛେ। ଦେଖ, ଏନେ ତୁମକୁ ଡିସ୍କସନ୍ କରିଦେଉଛେ। ଦେଖ, ମନେକର ଇଏ ହେଲା ଚାରି ସାଇଡ଼୍ ହେଲା କି ନାହିଁ? ଇଏ ବାଲା ହେଉଛି ଓଡ଼ିଶା, ମଝି ବାଲା ହେଉଛି କାଣା କହ ତ? ଓଡ଼ିଶା। ତ ଇଏ ହେଇଯିବା ସାର୍ ଇଷ୍ଟ, ଇଏ ହେଇଯିବା ସାର୍ ସାଉଥ୍, ଇଏ ହେଇଯିବା ସାର୍ ନର୍ଥ ଆର୍ ଇଏ ହେଇଯିବା ସାର୍ ୱେଷ୍ଟ। ହେଲା କି ନାହିଁ? ୱେଷ୍ଟ ହେଇଯିବା। ତ ଯଦି ପଚାରିଲା ଓଡ଼ିଶାର ଇଷ୍ଟ ପାର୍ଟରେ କାଣା ଅଛେ? ଇନେ ଅଛେ ବେ ଅଫ୍ ବେଙ୍ଗଲ ଅଛି। ଇନେ କାଣା ଅଛି? ଇନେ ବେ ଅଫ୍ ବେଙ୍ଗଲ ଅଛି। ସାର୍, ନର୍ଥରେ କାଣା ଅଛି? ନର୍ଥରେ ଅଛି ଝାଡ଼ଖଣ୍ଡ ଅଛି। ନର୍ଥରେ କାଣା ଅଛି? ଝାଡ଼ଖଣ୍ଡ ଅଛି। ଯଦି ପଚାରିଲା ମୋତେ ସାର୍, ସାଉଥରେ କାଣା ଅଛି? ସାଉଥରେ ଅଛି ଆନ୍ଧ୍ରପ୍ରଦେଶ ଅଛି। ସାଉଥରେ ସାର୍ ଆନ୍ଧ୍ରପ୍ରଦେଶ ଅଛି। ଯଦି ମୋତେ ପଚାରିଲା ସାର୍, ୱେଷ୍ଟରେ କାଣା ଅଛି? ୱେଷ୍ଟରେ ସାର୍ ଅଛି ଛତିଶଗଡ଼ ଅଛି। ୱେଷ୍ଟରେ ଛତିଶଗଡ଼ ଅଛି। ଆଉ ଯଦି ପଚାରିଲା ସାର୍, ଆଉ ଗୋଟେ କାଣା ଅଛି ସାର୍? ଯଦି ପଚାରିଲା ମୋତେ କି ତାମାନେ ନର୍ଥ ଆର୍ ଇଷ୍ଟର ମଧ୍ୟ ନର୍ଥ ଇଷ୍ଟ, ସାର୍, ନର୍ଥ ଇଷ୍ଟରେ କାଣା ଅଛି? ଇନେ ୱେଷ୍ଟ ବେଙ୍ଗଲ ଅଛି। ବୁଝିଲା କି ନାଇଁ? ୱେଷ୍ଟ ବେଙ୍ଗଲ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ବେଲା ଓଡ଼ିଶା, ଇଷ୍ଟରେ ବେ ଅଫ୍ ବେଙ୍ଗଲ ଅଛି, ନର୍ଥରେ ଝାଡ଼ଖଣ୍ଡ ଅଛି, ୱେଷ୍ଟରେ ଛତିଶଗଡ଼ ଅଛି ଆଉ ସାଉଥରେ ଆନ୍ଧ୍ରପ୍ରଦେଶ ଅଛି। ବୁଝିଲା? ତ ଚାଲ ଜାଣମା ଚାଲ। ତ ଇନେ ଆନ୍ସର୍ କାଣା ଯିବା? ଓଡ଼ିଶାର ୱେଷ୍ଟରେ କିଏ ଅଛି? ମୁଇଁ ଜଷ୍ଟ କହିଲେ କି ତାମାନେ ଛତିଶଗଡ଼ ଅଛି। ବୁଝିଲା କି? ଛତିଶଗଡ଼ ଅଛି। ନେକ୍ସଟଟା ଯଦି ପଚାରିଲା ଏବେ କି ନର୍ଥରେ କିଏ ଅଛି ସାର୍? କିଏ ଅଛି ନର୍ଥରେ? ଇଏ ଝାଡ଼ଖଣ୍ଡ ଷ୍ଟେଟ୍ ଅଛି। ନେକ୍ସଟଟା ଯଦି ପଚାରିଲା ଦେଖ ସାଉଥରେ ଦେ ସାର୍, ସାଉଥରେ କିଏ ଅଛି ରେ? ଆନ୍ଧ୍ରପ୍ରଦେଶ। କାଣା ଗଲା? ଆନ୍ଧ୍ରପ୍ରଦେଶ ଅଛି। ବୁଝିଲା? ନେକ୍ସଟଟା କାଣା ଅଛି? ଆଉ ହେନ୍ତା କିଛି ଅଛି? ହଁ, ଅଛି ସାର୍, ଅଛି। ଯଦି ପଚାରିଲା ଇନେ କାଣା ଅଛି ଦେଖ PDFରେ କି ଇନେ ସେ ଆମକୁ ପଚାରିଛେ, which is the first state to privatize the production of distribution of electricity India? ଇଣ୍ଡିଆରେ ଇଲେକ୍ଟ୍ରିସିଟି ପ୍ରଥମେ କେନ୍ ହେଇଥିଲା ସାର୍? ଇଏ ବି ଓଡ଼ିଶାରେ ହେଇଥିଲା ହେଲା। ଇଏ ବି ଓଡ଼ିଶା, ମନେ ଅଛି ରେ? ସମ୍ବଲପୁର ଇଲେକ୍ଟ୍ରିସିଟି ଯେନ୍ ହେଲା, ଥର୍ମାଲ ପାୱାର ପ୍ଲାଣ୍ଟ। ଚାଲ ନେକ୍ସଟଟା 24 ନମ୍ବର। 24 ନମ୍ବର କାଣା ଅଛି କି ଓଡ଼ିଶାର ନର୍ଥ ଇଷ୍ଟରେ କାଣା ଅଛି ପଚାରିଛି, ମନେ ଅଛି? ଇଏ ବେଲେ ଯେନ୍ ଚାରିଟା ପଏଣ୍ଟ ଆଙ୍କିଥିଲି, ଇଏ ବେଲା ନର୍ଥରେ ଝାଡ଼ଖଣ୍ଡ ଥିଲା, ଇଷ୍ଟରେ ବେ ବେଙ୍ଗଲ ଥିଲା, ଆର୍ ମଝିରେ କିଏ ଥିଲା ଯେ? ୱେଷ୍ଟ ବେଙ୍ଗଲ।
ମମତା ବାନାର୍ଜୀର ଷ୍ଟେଟ୍ ୱେଷ୍ଟ ବେଙ୍ଗଲ ଅଛି ଅପସନ୍ରେ। Option number C is the correct answer. ଚାଲ ନେକ୍ସଟ ଦେମା କି ନେକ୍ସଟଟା କାଣା ଅଛି ଦେଖ। ନେକ୍ସଟଟା ମୋତେ ପଚାରିছে କି which of the following place is popular for world known the କାଣା rookery of olive ridley? ଆଚ୍ଛା, ଅଲିଭ୍ ରିଡଲି ବା ଟର୍ଟଲ୍ ଲାଗି ପଚାରୁ, କଇଁଛ ଲାଗି ଫେମସ୍ କିଏ? ଗହିରମଥା ବିଚ୍ ଫେମସ୍ ଅଛି, ଗହିରମଥା ବିଚ୍। ସାର୍, ଗହିରମଥା କେନ୍ ଅଛେ ଇଏ? ଇଏ ଅଛେ ଭିତରକନିକା ନ୍ୟାସନାଲ୍ ପାର୍କ ଉପରେ, ଯାହାକି କେନ୍ ଅଛେ? ଇଏ କେନ୍ଦ୍ରାପଡ଼ାରେ ଅଛେ, ଯେନ୍ଟାକି କେନ୍ଦ୍ରାପଡ଼ାରେ ଅଛେ। କଇଁଛର ଯଦି କିଛି ପଚାରିଲା, ନେଷ୍ଟିଂ ଅଣ୍ଡା ଲାଗି ପଚାରିଲା ବୋଲେ ଇଏ ଡାଇରେକ୍ଟ ଗହିରମଥା ମାରବ। ନେକ୍ସଟଟା କିସ ଅଛି ରେ? Who was the first person to receive Jnanpith Award? କି ଜ୍ଞାନପୀଠ ଆୱାର୍ଡ଼ ଫାର୍ଷ୍ଟ କିଏ ପାଇଥିଲା ରେ ଓଡ଼ିଆରେ? ଇଏ ଗୋପୀନାଥ ମହାନ୍ତି ପାଇଥିଲେ। କିଏ ପାଇଥିଲେ ଇଏ? ଗୋପୀନାଥ ମହାନ୍ତି ପାଇଥିଲେ, 1957ରେ ପାଇଥିଲେ। 1957ରେ ଗୋପୀନାଥ ମହାନ୍ତି ପାଇଥିଲେ, ମାଟି ଓ ମଟାଳ ଲାଗି ପାଇଥିଲେ, ମାଟି ଓ ମଟାଳ ଲାଗି ପାଇଥିଲେ। ନେକ୍ସଟଟା କାଣା ଅଛି ରେ? ନେକ୍ସଟଟା ଅଛି କାଣା ଦେଖ, ବୈତରଣୀ ନଦୀ ଇଏ କେନ୍ ଦୁଇଟା ଷ୍ଟେଟ୍ ଭିତରେ ଅଛି? ପହିଲା ତ ଦେଖ କି ଇ ବୈତରଣୀ ନଦୀ ସାର୍ ବାହାରି ଯାଏ କେନୁ? ଇଏ ବାହାରିଛେ ଗନାସିକା ହିଲ୍। ଇଏ କେନୁ ବାହାରିଛେ? ଇଏ ବାହାରିଛେ ଗନାସିକା ହିଲ୍ରୁ ବାହାରିଛେ। ସାର୍, ଗନାସିକା ହିଲ୍ କେନ୍ ଅଛେ ଇଏ? ଇଏ ଅଛେ କେଉଁଝର ଅଛି। କେନ୍ ଅଛି ଇଏ? କେନ୍ଦୁଝର ଅଛି ଗନାସିକା ହିଲ୍। ତ ଇଏ ଦେଖ, ଇ ବୈତରଣୀ ୱାନ୍ ଅଫ୍ the river ଦେଇକି ତାମାନେ ଆଉଟ୍ ଅଫ୍ ଷ୍ଟେଟ୍କେ ଯାଇଛେ। ତ ଓଡ଼ିଶାରୁ କେନ୍ ଯାଇଛି? ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଯାଇଛି। ଯଦି ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଗଲା, ତ ଏ ଦୁଇ ଲୋକର ମଝିରେ ରହିଲା କାଣା ରହିଲା? ଇଏ ରହିଗଲା। ତ କେନ୍ ହେଇଯିବା? ଆନ୍ଧ୍ରପ୍ରଦେଶ ଆନ୍ସର୍ ହେଇଯିବା। ବୁଝିଲା କି ନାହିଁ? ଚାଲ ନେକ୍ସଟଟା ଚାଲ। ସେ କାଣା କରୁଛେ? In which district of Odisha Deomali Peak? Deomali Peak ଓଡ଼ିଶାର କେନ୍ ଡିଷ୍ଟ୍ରିକ୍ଟରେ ଅଛି ଯେ ପଚାରିଛେ। ଦେଖ ସାର୍, ଦେଓମାଲି ପିକ୍ କାଣା ସାର୍? ଦେଓମାଲି ପିକ୍ ହେଉଛି ଓଡ଼ିଶାର ସବୁନୁ ହାଇଏଷ୍ଟ ପିକ୍। ଓଡ଼ିଶାର ଯଦି ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ପଚାରିଲା, ଇଏ ଦେଓମାଲି ମାରବ। ସାର୍, ଏ କେନ୍ ଅଛେ ଇଏ? ଇଏ ଅଛେ କୋରାପୁଟରେ ଅଛେ। କେନ୍ ଅଛେ ଇଏ? ଇଏ କୋରାପୁଟରେ ଅଛେ। କେତେ ହାଇଟ୍ ଅଛେ ଇଏ? 1672 ସାର୍, 1672 ମିଟର ହାଇଟ୍ ଅଛେ। କିଏ ରେ? ଦେଓମାଳି। ବୁଝିଲା କି ନାହିଁ? ଦେଓମାଳି ପରେ ସେକେଣ୍ଡ ହାଇଏଷ୍ଟ ପିକ୍ କିଏ ହେଇଯିବା ଇଏ? ଇଏ ମହେନ୍ଦ୍ରଗିରି ହେଇଯିବା। ଇଏ ମହେନ୍ଦ୍ରଗିରି ହେଇଯିବା। ବୁଝିଲା ସାର୍? ମହେନ୍ଦ୍ରଗିରି କେନ୍ ଅଛି ଇଏ? ଇଏ ଗଜପତିରେ ଅଛେ। କେନ୍ ଅଛି ଇଏ? ଗଜପତିରେ ଅଛି। ଚାଲ ନେକ୍ସଟ ଚାଲ। ନେକ୍ସଟଟା କାଣା ଅଛି ରେ? ନେକ୍ସଟ ଅଛି କି ତମେ ଦେଖ, ଇଏ ବାଲା ବି କ୍ୱେଶ୍ଚନ୍ ଥିଲା, where is the Central Rice Research Institute? କେନ୍ ଜାଗାରେ ଅଛି ପଚାରିଛି। ରାଇସ୍ ରିସର୍ଚ୍ଚ ଯଦି ପଚାରିଲା ବୋଲେ ଇଏ କାଣା ମାରବ? ଇଏ ଡାଇରେକ୍ଟ ମାରବ କଟକ ମାରବ, କଟକ ମାରବ। କଟକରେ କେନ୍ ଜାଗା ସାର୍? ବିଦ୍ୟାଧରପୁରରେ ଅଛି। କେବେ ହେଇଥିଲା ସାର୍ ଇଏ? 1946ରେ ଥିଲା। କେବେ ଥିଲା ଇଏ? 1946ରେ ହେଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଝିଲା କି ନାହିଁ? ଦେଖ, 30ଟା ତ ଅଲରେଡ଼ି କ୍ୱେଶ୍ଚନ୍ ସରିଯାଇଛି। ଫେର୍ ମୁଇଁ ନେକ୍ସଟ ନେଇ ଆସିମି ଆଉ ଭିଡ଼ିଓ ଗୋଟେ। କି ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରବ। ଯଦି କିଛି ହେଲ୍ପ ମିଳିଥିବ, କିଛି ଶିଖିବାର୍କେ ମିଳିଥିବ, ତ ନିହାତି ସବସ୍କ୍ରାଇବ୍ କରବ। ଆଉ ଯଦି PDF ଚାହୁଁଛ, ତ ଯାଇକି ତୁମେ ଟେଲିଗ୍ରାମରେ ଜଏନ୍ ହେଇଯାଅ। କାରଣ ଯଦି ଲିଙ୍କ୍ ନାଇଁ ପାଉଛ, ତୁମର ବାୟୋକେ ପଲ, ୟୁଟ୍ୟୁବ୍ ଚ୍ୟାନେଲ୍ର ବାୟୋରେ ମୁଁ ଅଲରେଡ଼ି ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛେ। ହେଲା, ହଉ ରଖୁଛେଁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ।